ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ବିଶ୍ରାମ ବାର ଦିନ, ଏ ମାସର ପ୍ରଥମ ସଣ୍ଡେ, ଫାଷ୍ଟ ସଣ୍ଡେ। ସମସ୍ତେ ଚର୍ଚ୍ଚକୁ ଯାଆନ୍ତି, ସେ ଜାଗାରେ ପ୍ରଭୁ ଭୋଜ ଖାଇବା ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତି। ମୋର ପ୍ରିୟର ଲୋକମାନେ, ଆଜି ପ୍ରଭୁ ଭୋଜକୁ ଆମେ କେମିତି ଭୋଜନ କରିପାରିବା, ସେ ବିଷୟରେ ଆମେ ଶିକ୍ଷା କରିବା ପାଇଁ ଯାଉଛୁ। ଆଜି ଅଧିକାଂଶ ବିଶ୍ୱାସୀମାନେ ପାନ ଖାଆନ୍ତି, ସିଗାରେଟ ଖାଆନ୍ତି, ମଦ ଖାଆନ୍ତି। ଏ ପ୍ରକାର ସେମାନେ ଈଶ୍ୱରଙ୍କ ବିରୋଧରେ ସେମାନେ ପାପ କରି ପ୍ରଭୁ ଭୋଜ କରୁଛନ୍ତି। ସେଇଟା ଈଶ୍ୱରଙ୍କର ଦୃଷ୍ଟିରେ ପାପ। ଆଉ ଯେ ଜଣେ ଅନ୍ୟ ଜଣ ସହିତ ଝଗଡ଼ା କରିବେ, ତାଙ୍କର ମୁଖରୁ ସଦାବେଳେ ଖରାପ ଭାଷା ବାହାରୁଥିବ, ସମସ୍ତଙ୍କ ସହିତ ସେମାନେ କ୍ରୋଧ, ଗଣ୍ଡଗୋଳ, ଈଶ୍ୱରଙ୍କ ବିରୋଧରେ ସଦାବେଳେ ସେମାନେ ପାପ କରନ୍ତି। କିନ୍ତୁ ମାସ ଯେତେବେଳେ ପ୍ରଥମ ସଣ୍ଡେ ପ୍ରଭୁ ଭୋଜ ଦିନରେ ସାହସରେ ସେମାନେ କ'ଣ କରନ୍ତି? ସମସ୍ତ ଜାଣିଲା ପରି ମୁଁ ଜଣେ ଧାର୍ମିକ ଭଳି ଦେଖା କରିବା ନିମନ୍ତେ ସେମାନେ ଯାଇ ତାହାକୁ ପ୍ରଭୁ ଭୋଜକୁ ସେମାନେ ଭୋଜନ କରନ୍ତି। ପ୍ରିୟ ବନ୍ଧୁ, ଏପରି ଲୋକମାନେ ଦଣ୍ଡନୀୟ ପାତ୍ର ଭଳି ଲେଖାଯାଏ। ତେଣୁ ସାବଧାନ, ସାବଧାନ ହୁଅନ୍ତୁ। ବାକ୍ୟରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 11 ପର୍ବ ତାଇରେ 23 ପଦରୁ ଆମେ ଅଧ୍ୟୟନ କରିବା। କାରଣ ମୁଁ ପ୍ରଭୁଙ୍କ ଠାରେ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏ କି ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରିୟ ବନ୍ଧୁ, ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରିୟ ବନ୍ଧୁ, ଆମେ ପ୍ରଭୁ ଭୋଜ ଭୋଜନ କରିବା। କ'ଣ ପାଇଁ ଭୋଜନ କରିବା? ତାଙ୍କର ମରଣକୁ ସ୍ମରଣ କରିବା ନିମନ୍ତେ। ଅଧିକାଂଶ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରଭୁ ଭୋଜ ଦିନରେ ସେମାନେ କ'ଣ କରନ୍ତି? ଘରେ ସେମାନେ ତାଙ୍କେ ଯାହା ଇଚ୍ଛା କରନ୍ତି ସବୁ ସେମାନେ ଖାଇ ପିଇକରି ସେମାନେ ପ୍ରଭୁ ଭୋଜ କରିବାକୁ, ପ୍ରଭୁ ଭୋଜନ ଖାଇବାକୁ, ସେମାନେ ପ୍ରଭୁ ଭୋଜ ଖାଇବାକୁ ଯାଉଛନ୍ତି। କିନ୍ତୁ ମୋର ପ୍ରିୟ ଲୋକମାନେ, ଆମମାନଙ୍କର ଭାଇ ଭଉଣୀ, ମା ବାପା ଯଦି ଡେଥ୍ କରିଗଲେ, ଗୋଟେ ମଡ଼ ଘର ଆମେ ଯିବା, ଗୋଟେ ଦୁଃଖ ଘର ଆମେ ଯିବା, ସେଇ ସମୟରେ ଆମେ ଖାଇ ପିଇକି ଯିବା? ଆମର କଲଚର ଅନୁସାରେ ପ୍ରିୟ ବନ୍ଧୁ, ଜଣେ ଯଦି ଗାଁ ଗୁଡ଼ାରେ, ମୁଁ ଜାଣିଛି ଭିଲେଜରେ ଅଧିକାଂଶ ଭାଇ ଭଉଣୀମାନେ ତାଙ୍କର ଘରେ କେହି ଡେଥ୍ କରିଗଲେ, ସେମାନେ 3 ମାସ ସେମାନେ କାନ୍ଦି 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 ତାଙ୍କର ଦୁଃଖକୁ, ସେ ତାଙ୍କର ଯେ ଡେଥ୍ କରିଗଲେ ତାଙ୍କୁ ସ୍ମରଣ କରି କରି ସେମାନେ କାନ୍ଦୁଥିବେ। ତାଙ୍କର ମୁହଁରେ ରାବଡ଼ା ରାବଡ଼ି କରିବେ। ପ୍ରିୟ ବନ୍ଧୁ, ସେଇ ପ୍ରକାର ଆମେ ଯେତେବେଳେ ପ୍ରଭୁ ଭୋଜନ କରିବାକୁ ଆମେ ଯିବା, ସେ ସମୟରେ ଆମେ ପ୍ରସ୍ତୁତ ହେବା ଦରକାର କି ସ୍ୱାମୀ ସ୍ତ୍ରୀ ରାତି ସମୟରେ ସେମାନେ ଶାରୀରିକ ସମ୍ପର୍କ ରଖନ୍ତି, ସେମାନେ ବି ସେ କ'ଣ କରନ୍ତି? ସାହସରେ ଯାଇ ପ୍ରଭୁ ଭୋଜକୁ ଭୋଜନ କରନ୍ତି। ସାବଧାନ ହୁଅନ୍ତୁ। ପ୍ରଭୁ ଭୋଜ ଖାଇବାକୁ କେତେଟା ମଣ୍ଡଳୀରେ 3 ଦିନ ଉପବାସ କରି ସେମାନେ କ'ଣ କରୁଛନ୍ତି? ଦିବା ରାତି 3 ଦିନ ସେମାନେ ଉପବାସ ରଖୁଛନ୍ତି। ଅଧିକାଂଶ ମଣ୍ଡଳୀରେ 3 ଦିନ ଉପବାସ ରଖୁଛନ୍ତି। ଆପଣମାନେ ପ୍ରଭୁ ଭୋଜ ଭୋଜନ କରିବାକୁ ଗୋଟେ ଦିନକୁ ପୂର୍ବରୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ବିନା ପ୍ରସ୍ତୁତରେ ଯଦି ପ୍ରଭୁ ଭୋଜ ଭୋଜନ କରିବେ, ସେଇଟା ଆପଣମାନଙ୍କର ଜୀବନରେ ଅଭିଶାପକୁ ଆଣିବ। ଆପଣଙ୍କର ଶରୀରରେ ପୀଡ଼ିତ ହେବେ, ଦୁର୍ବଳ ହେବେ। ତେଣୁ ମୋର ପ୍ରିୟ ବନ୍ଧୁ, ପ୍ରଭୁ ଭୋଜ ନ ଖାଇଲେ ବି, ପ୍ରଭୁ ଭୋଜକୁ ଯଦି ଭୋଜନ କରୁନାହାନ୍ତି, ତାହେଲେ ଯୋହନ ତାଇରେ 6 ପର୍ବରେ ଲେଖାଯାଏ, ସେମାନଙ୍କ ଠାରେ ଜୀବନ ନାହିଁ, ସେମାନଙ୍କ ଠାରେ ଯୀଶୁ ରହନ୍ତି ନାହିଁ, ସେମାନେ ସ୍ୱର୍ଗ ରାଜ୍ୟରେ ବି ସେମାନେ ପ୍ରବେଶ କରିପାରନ୍ତି ନାହିଁ। ଯେଉଁମାନେ ତାଙ୍କର ରକ୍ତ ମାଂସକୁ ଭୋଜନ କରେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରେ। ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରନ୍ତି ନାହିଁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଏତେ ସହଜ ନାହିଁ। ତେଣୁ ମୋର ପ୍ରିୟ ବନ୍ଧୁ, ତାର ତଳେ ଆମେ ପଢ଼ିବା, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରିୟ ବନ୍ଧୁ, ଆମେ ଯେତେ ଥର ଏହା ପାନ କରିବା, ସେତେ ଥର ପ୍ରଭୁ ଯୀଶୁଙ୍କର ମରଣକୁ ଆମେ କ'ଣ କରିବା? ସ୍ମରଣ କରିବା। ପ୍ରଭୁ ଯୀଶୁଙ୍କର ଶରୀର, ପ୍ରିୟ ବନ୍ଧୁ, ଜ୍ଞାତ ଦାହ ହେଲା। ତାଙ୍କର ଦେହରେ ଥିବା ସବୁ ରକ୍ତ ପୁରା ଝରି ଯାଇଥିଲା ଶେଷ ଟୋପା ପର୍ଯ୍ୟନ୍ତ। ସେ ରକ୍ତ ମାଂସକୁ ଆମେ ଭୋଜନ କରୁଛୁ। ପ୍ରିୟ ବନ୍ଧୁ, ଯୀଶୁ କ'ଣ ପାଇଁ ସେଇ କ୍ରୁଶକୁ ଗଲେ? ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କର ପାପ କ୍ଷମା ଦେବା ନିମନ୍ତେ, ଅଭିଶାପର ବନ୍ଧନାରୁ ଆପଣମାନଙ୍କୁ ମୁକ୍ତ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ନରଘାତରୁ ରକ୍ଷା କରିବା ନିମନ୍ତେ ଯୀଶୁ ଏ ଜଗତକୁ ଆସିଲେ ବନ୍ଧୁ। ତେଣୁ ଆମେ ଯେତେ ଥର ଆମେ ଭୋଜନ କରିବା, ସେତେ ଥର ଆମେ ତାଙ୍କର ମରଣକୁ, ଆମେ ଯୀଶୁଙ୍କୁ ସ୍ମରଣ କରିବା। ତଳେ ଲେଖାଯାଏ ସେହିପରି, କାରଣ ଯେତେ ଥର ତୁମେମାନେ ଏହି ରୋଟି ଭୋଜନ କର ହୋ ଏହି ଏ ପାନପାତ୍ରରୁ ପାନ କର, ସେତେ ଥର ତୁମେମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ମୃତ୍ୟୁ ପ୍ରଚାରର କରିଅଛ। ପ୍ରିୟ ବନ୍ଧୁ, ମୃତ୍ୟୁ ପ୍ରଚାରର କରିଅଛ। ତେଣୁ ମୋର ପ୍ରିୟ ବନ୍ଧୁ, ଆମେ ପ୍ରଭୁ ଯୀଶୁଙ୍କର ରକ୍ତ ମାଂସକୁ ଆମେ ଯେତେ ଥର ଆମେ ଭୋଜନ କରିବା, ସେତେ ଥର ପ୍ରିୟମାନେ ତାଙ୍କର ମୃତ୍ୟୁ ପ୍ରଚାରର କରିଅଛୁ, ପ୍ରଚାର କରିଅଛୁ। ତାର ତଳେ ଲେଖାଯାଏ, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାନ ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କର ଶରୀରର ରକ୍ତର ଦାୟୀ ହେବେ। ଅଯୋଗ୍ୟ ପାପରେ ତାଙ୍କର ଶରୀରକୁ ରକ୍ତକୁ ପାନ କରେ ହଉ, ସେମାନେ ରକ୍ତର ଦାୟୀ ହେବେ ବନ୍ଧୁ। ତେଣୁ ଆମେ କ'ଣ ହେବା? ଅଯୋଗ୍ୟ ପାପରେ ଆମେ ନିଜକୁ ଆମେ ପରୀକ୍ଷା କରିବା। ଯଦି ଆମମାନଙ୍କ ଠାରେ ଯଦି ପାପ ଅଛି, ଆମେ ଅଯୋଗ୍ୟ ପାପରେ ଅଛୁ, ତାଇ ସାଗରେ ସେଇ ଜାଗାରେ ଆମେ ପାପ ସ୍ୱୀକାର କରିବା। ମୁଁ ଆଜିରୁ ମୁଁ କ'ଣ ହେବି ନାହିଁ, ମୁଁ ପାପ କରିବି ନାହିଁ। ଯଦି ମଦ ଖାଇବା ଅଭ୍ୟାସ ଅଛି, ପାନ ଖାଇବା ଅଭ୍ୟାସ ଅଛି, ଯଦି ଆପଣମାନେ ସିଗାରେଟ ଖାଇବା ଅଭ୍ୟାସ ଅଛି, ତାହେଲେ ଆପଣମାନେ ଯେ ଅନ୍ୟ ଅନ୍ୟ କୌଣସି ଈଶ୍ୱରଙ୍କ ବିରୋଧରେ ଯଦି ପାପ କରୁଛନ୍ତି, ତାହେଲେ ସେ ଜାଗାରେ ପାପ ସ୍ୱୀକାର କରନ୍ତୁ। ମୁଁ ପୁଣି ଆଉଥରେ ମୁଁ କ'ଣ ହେବି ନାହିଁ, ମୁଁ ସେଇ ପାପ ମୁଁ କରିବି ନାହିଁ। ସେଇ ପ୍ରକାର ଯଦି ସେଇ ଜାଗାରେ ଆପଣମାନେ ଯଦି ପାପ ସ୍ୱୀକାର କରେ, ତାହେଲେ ସେ କ'ଣ କରନ୍ତି? ଆପଣଙ୍କର ପାପ କ୍ଷମା କରିବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେ କିପରି ଭାବେ ଏହି ରୋଟି ଭୋଜନ କରୁ ହୋ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କର ଶରୀରକୁ ବିଶେଷ ନ ଜାଣି ଭୋଜନ କରେ ହୋ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ହୋ ପାନ କରେ। ମୋ ପ୍ରିୟ ବନ୍ଧୁ, ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ, କାରଣ ଯେ ପ୍ରଭୁଙ୍କର ଶରୀରକୁ ଭୋଜନ ବିଶେଷ ନ ଜାଣି ଭୋଜନ କରେ, ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ। ଦେଖନ୍ତୁ, ତାଙ୍କୁ ଆମେ ବିଶେଷ ବିଶେଷ ନ ଜାଣି ଭୋଜନ କରେ, ସେ ଦଣ୍ଡ ପାଇବ ବୋଲି ଲେଖାଯାଏ। ଦଣ୍ଡ ପାଇବ। ଏଇଟା ଗୋଟେ ସତ ସାକ୍ଷୀ। ଗୋଟେ ବଡ଼ ଚର୍ଚ୍ଚର ପାଷ୍ଟରର ଶିଷ୍ୟ ଜଣେ ଥିଲେ। ସେ ବହୁତ ଭଲ ପିଲା, ସେ ଅନମ୍ୟାରିଡ ପିଲା। ଚର୍ଚ୍ଚରେ ସମସ୍ତେ ତାଙ୍କୁ ବେଶୀ ଭଲ ପାଆନ୍ତି। ସବୁ ବିଲିଭର୍ସ ସମସ୍ତେ ତାକୁ ବେଶୀ ଭଲ ପାଉଥିଲେ। ଗୋଟେ ଦିନ ସେ ପିଲା, କମ ବୟସର ପିଲା, ଗୋଟେ ଯିବା ପିଲା, ସେ ହଠାତ୍ ଡେଥ୍ କରିଗଲେ। ମଣ୍ଡଳୀ ସାରା ଲୋକମାନେ ବେଶୀ ସେମାନେ କ'ଣ କରୁଥିଲେ? ଦୁଃଖ କରୁଥିଲେ। ବେଶୀ ତାଙ୍କୁ ସ୍ମରଣ କରି କାନ୍ଦୁଥିଲେ, କାନ୍ଦୁଥିଲେ। ସେ ପାଳକ, ତାଙ୍କର ଗୁରୁ, ତାଙ୍କର ପାଳକ ମଧ୍ୟ ସେ ପ୍ରାର୍ଥନା କଲେ, ଈଶ୍ୱରଙ୍କ ପାଖକୁ ଯାଇ କାନ୍ଦୁଥିଲେ, ଏ ଈଶ୍ୱର, ତାଙ୍କର ପ୍ରତି କ'ଣ ଏ ପ୍ରକାର ଘଟିଲା, ମୋତେ କିଛି ଜଣାଇ ନଥିଲ। ଏ ପ୍ରକାର ତାଙ୍କେ ବେଶୀ ଦୁଃଖ କରି କାନ୍ଦୁଥିଲେ ଆଉ ପ୍ରାର୍ଥନା ବି କରୁଥିଲେ। ସେଇଦିନ ରାତିରେ ଗୋଟେ ଦର୍ଶନ। ସେଇ ଦର୍ଶନ କେମିତି? ସେଇ ବାବୁ କ'ଣ କରୁଛନ୍ତି? ଯେଉଁ ଲୋକ ଡେଥ୍ କରିଗଲା, ସେଇ ଚର୍ଚ୍ଚର ସେଇ ଦ୍ରାକ୍ଷ ରସକୁ ସେ କ'ଣ କରୁଥିଲା? ପୁଣି ସେଇଟାକୁ ଯାଇକିରି ଲୁଚି ଲୁଚିକିରି ତାକୁ ଯେତେ ଯେତେବେଳେ ଇଚ୍ଛା ଲାଗିଲା, ସେତେ ସେତେବେଳେ ଯାଇକିରି ସେ କ'ଣ କରିଥିଲା? ପ୍ରଭୁଙ୍କର ରକ୍ତକୁ ସେ ବିଶେଷ ନ ଜାଣି ଭୋଜନ କରେ ହୋ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ। ବିଶେଷ ନ ଜାଣି, କେୟାରଲେସ୍। ଏଇଟା ଗୋଟେ ମିଠାର ଜିନିଷ, ସ୍ୱାଗତ ପାଇଁ, ପୋକ ପାଇଁ। ପ୍ରିୟ ବନ୍ଧୁ, ବିଶେଷ ନ ଜାଣି ଯଦି ଭୋଜନ କରେ, ସେ ଦଣ୍ଡ ନିମନ୍ତେ ଭୋଜନ କରେ ବୋଲି ଲେଖାଯାଏ। ଦେଖନ୍ତୁ, ସେ କ'ଣ କରୁଥିଲେ? ତାର ଯେତେ ଯେତେବେଳେ ଇଚ୍ଛା ଲାଗିଲା, ସେତେ ସେତେବେଳେ ଯାଇକରି କିଏ ନଥିବା ସମୟରେ ସେ ଦ୍ରାକ୍ଷ ରସକୁ ସେ କ'ଣ କରୁଥିଲେ? ଭୋଜନ କରୁଥିଲେ। ଈଶ୍ୱର ସେଇ ଜାଗାରେ କହିଲେ, ପୁଅ, ମୋର ଦ୍ୱାରା ହେଇଥିବା ଏଇଟା ଦଣ୍ଡ। କିନ୍ତୁ ଲୋକମାନେ ଜାଣିନାହାନ୍ତି। ସେମାନେ କ'ଣ କହୁଛନ୍ତି? ସେ କେତେ ଭଲ ପିଲା, ସେ ହଠାତ୍ ଡେଥ୍ କରିଗଲା। କିନ୍ତୁ ପ୍ରଭୁଙ୍କର ରକ୍ତକୁ, ତାଙ୍କର ଶରୀରକୁ ବିଶେଷ ନ ଜାଣି ଭୋଜନ କରେ, ସେ ଦଣ୍ଡ ପାଇବ ବୋଲି ଲେଖାଯାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସାବଧାନ ହୁଅନ୍ତୁ, ସାବଧାନ ହୁଅନ୍ତୁ। ପ୍ରଭୁ ଭୋଜକୁ ଗୋଟେ ଦିନ ପୂର୍ବରୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଗୋଟେ ବେଳେ ଉପବାସ ରଖନ୍ତୁ, ଆପଣ ପାପ ସ୍ୱୀକାର କରନ୍ତୁ। ସ୍ୱାମୀ ସ୍ତ୍ରୀ ଆପଣମାନେ ପ୍ରସ୍ତୁତ ହେଇକରି ଯାଆନ୍ତୁ, ତାହେଲେ ଆପଣମାନଙ୍କ ନିମନ୍ତେ ଆଶୀର୍ବାଦ ହେବେ। ତାର ତଳେ ମଧ୍ୟ ଲେଖାଯାଏ, ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ। ଆଜି ଆମମାନଙ୍କର ଶରୀରରେ ଦୁର୍ବଳତାରେ ଅଛୁ, ଆମେ ପୀଡ଼ିତ ହେଇକିରି ଅଛୁ। କଣ ପାଇଁ? ପ୍ରଭୁ ଭୋଜ ଦିନରେ ଆମମାନଙ୍କର ପ୍ରସ୍ତୁତ ନଥିଲା, ତାର ବିଶେଷ ନ ଜାଣି ଭୋଜନ କରିବା ଯୋଗୁଁ ଆମମାନଙ୍କର ଶରୀରରେ କ'ଣ ଅଛି? ଦୁର୍ବଳତାରେ କିଏ ଅଛନ୍ତି, କିଏ ଜଣେ ପୀଡ଼ିତ ହେଇକିରି ଅଛନ୍ତି। ପୁଣି ଅନେକ ମହିନା ଅନେକ ମରି ବି ଯାଇଛନ୍ତି, ପୁଣି ଅନେକ ଡେଥ୍ କରି ଯାଇଛନ୍ତି। ବିଶେଷ ନ ଜାଣି ଯେ ଭୋଜନ କରେ, ପାନ କରେ, ସେ ଦୁର୍ବଳ ହେବ, ପୀଡ଼ିତ ହେବ, ସେ ଡେଥ୍ ବି କରିଯିବ। ତେଣୁ ଯାହା ଆପଣମାନେ ଭାବିଥାଏ, ନହେଲେ ଆମେ କ'ଣ କରିବା? ପ୍ରଭୁ ଭୋଜ କରିବା ନାହିଁ। ଯେଉଁମାନେ ପ୍ରଭୁ ଭୋଜ ଭୋଜନ କରୁନାହାନ୍ତି, ଯୋହନ ଲେଖିଥିବା ସୁସମାଚାର ତାଇରେ 6 ପର୍ବ ତାଇରେ 56ରେ, 53ରୁ ଆମେ ପଢ଼ିବା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତମମାନଙ୍କୁ କହିଅଛି। ଆପଣ ଏ ପଏଣ୍ଟକୁ ନୋଟ୍ କରନ୍ତୁ। ଯୀଶୁ ଯୋଉ ଜାଗାରେ ସତ୍ୟ ସତ୍ୟ ବୋଲି ସ୍ୱୀକାର କରନ୍ତି, ସେ ଜାଗାରେ ଆମେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ। ସତ୍ୟ ସତ୍ୟ ବୋଲେ ସେଇ ଜାଗାରେ ଏପଟେ ବି ନାହିଁ, ସେପଟେ ବି ନାହିଁ, ସେଇ ଜାଗା କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ, ବଦଳିବ ନାହିଁ, ଚେଞ୍ଜ କରାଯିବ ନାହିଁ ବନ୍ଧୁ। ତେଣୁ ଏଇ ଜାଗାରେ ଯୀଶୁ କହୁଛନ୍ତି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହିଅଛୁ, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାଙ୍କର ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ସେ ବଞ୍ଚିଥିଲେ ବି ମରଲା ମଡ଼କୁ ସମାନ, ତାଙ୍କଠାରେ ଜୀବନ ନାହିଁ ବନ୍ଧୁ। ତେଣୁ ମନୁଷ୍ୟ ପୁତ୍ରଙ୍କର ମାଂସକୁ ରକ୍ତକୁ ପାନ ନ କଲେ, ତାଙ୍କର ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ତାର ତଳେ ଲେଖାଯାଏ, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ପ୍ରିୟ ବନ୍ଧୁ, ଯେଉଁମାନେ ତାଙ୍କର ରକ୍ତ ମାଂସକୁ ଭୋଜନ କରନ୍ତି, ସେମାନେ ହିଁ କଣ କରନ୍ତି? ପୁଣି ତାଙ୍କର ରାଜ୍ୟରେ ସେମାନେ ପ୍ରବେଶ କରିପାରନ୍ତି। ସେମାନଙ୍କୁ ଶେଷ ଦିନରେ ସେ ଉତ୍ଥାପନ କରିବେ, ପୁଣି ସେମାନଙ୍କୁ ହିଁ ଉଠାଇବେ। ଆଜି ସେ ଗଞ୍ଜେଇ ଖାଇବ, ମଦ ପିଇବ, ହତ୍ୟା କରିବ, ଚୋରି କରିବ, ସେମାନଙ୍କୁ ମଧ୍ୟ ପ୍ରଭୁଙ୍କର ଦାସମାନେ ପ୍ରାର୍ଥନା କରି ସେ ସ୍ୱର୍ଗ ରାଜ୍ୟରେ ଅଛି ବୋଲିକିନା ସ୍ୱୀକାର କରିଛନ୍ତି। ବିଶ୍ୱାସୀ ବୋଲି ବି ସେଇଟା ଭାବୁଛନ୍ତି। କିନ୍ତୁ ମୋର ପ୍ରିୟ ଲୋକମାନେ, ସେଇଟା ନାହିଁ। ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ହେବାର ଦରକାର। ତାଙ୍କର ବାକ୍ୟ ଅନୁସାରେ ସେମାନେ ଚାଲିବାର ଆବଶ୍ୟକତା ଅଛି। ତାଙ୍କର ଆଜ୍ଞାକୁ ଅମାନ୍ୟତା କରିବେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି ନାହିଁ। ଆପଣମାନେ ଓ ଆଇରେ ଏତେ ପ୍ରକାର ଅଛି କି ଯଦି ଆମେ ଖାଇବା ନାହିଁ, ଆମେ ଭୋଜନ କରିବା ନାହିଁ, ନାହିଁ, ଆମେ ନିଜ ପାପକୁ ସ୍ୱୀକାର କରିବା, ମନ ପରିବର୍ତ୍ତନ ହେବା, ଈଶ୍ୱରଙ୍କର ଆଡ଼ୁ ଆମେ ଫେରି ଆସିବା। କିନ୍ତୁ ଏଇଟା ଖାଇବେ ନାହିଁ, ଭୋଜନ କରିବେ ନାହିଁ, ତାଙ୍କର ଶରୀରର ଅଂଶୀ ହେବେ ନାହିଁ, ପ୍ରଭୁ ଭୋଜନ କରିବେ ନାହିଁ, ତାହେଲେ ଆପଣଙ୍କର ସ୍ୱର୍ଗ ରାଜ୍ୟରେ ମଧ୍ୟ ସ୍ଥାନ ନାହିଁ। ଶେଷ ଦିନରେ ସେଇ ଉତ୍ଥାପନ କରିବେ ନାହିଁ ବନ୍ଧୁ। ତାର ତଳେ ଲେଖାଯାଏ, କାରଣ ମୋହର ମାଂସ ପ୍ରକୃତରେ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତର ପେୟ। ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରୁହେ, ମୁଁ ତାହାଠାରେ ରୁହେ। ଯେ ତାଙ୍କର ରକ୍ତ ମାଂସକୁ ଭୋଜନ କରେ, ପାନ କରେ, ତାଙ୍କଠାରେ ସେ କହୁଛନ୍ତି, ତାଙ୍କଠାରେ ଓ ମୋର ରକ୍ତ ପାନ କରେ, ସେ ମୋ ଠାରେ ରୁହେ, ସେ ମୋ ଠାରେ ରୁହେ, ଆମେ ତାଙ୍କଠାରେ ରୁହେ, ଆମେ ତାହାଠାରେ ରୁହେ। ପ୍ରିୟ ବନ୍ଧୁ, ଈଶ୍ୱର ଯଦି ଆପଣମାନଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିୟ ବନ୍ଧୁ, ତାଙ୍କର ରକ୍ତ ମାଂସକୁ ଯେଉଁମାନେ ଭୋଜନ କରନ୍ତି, ସେମାନେ ପୁଣି ତାଙ୍କଠାରେ ରୁହେ, ତାହାଠାରେ ପୁଣି ତାଙ୍କେ ରୁହେ ବୋଲି ଲେଖାଯାଏ। ଆମେ ତାଙ୍କଠାରେ ରୁହେ। ଈଶ୍ୱର ଜଣଙ୍କ ସହିତ ଅଛନ୍ତି, ସେ ଭାଗ୍ୟବାନ ଲୋକ, ସେ ଆଶୀର୍ବାଦର ପାତ୍ର, ସେ ଆଶୀର୍ବାଦର ପାତ୍ରୀ ବନ୍ଧୁ। ତେଣୁ ଆସନ୍ତା କାଲି, ଆଜି ଆମେ ପ୍ରଭୁ ଭୋଜନ କରିବା ପାଇଁ ଆମେ ଯାଉଛୁ, କିନ୍ତୁ ଆଜି ଏ ଜାଗାରେ ଆପଣମାନେ କ'ଣ କରନ୍ତୁ? ସ୍ୱୀକାର କରନ୍ତୁ। ଆସନ୍ତା ଦିନରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଗୋଟେ ଦିନ ଉପବାସ, ଗୋଟେ ବେଳେ ଉପବାସ ରହନ୍ତୁ। ଯେଉଁଦିନ ପ୍ରଭୁ ଭୋଜର ଦିନ, ତାର ପୂର୍ବ ଦିନ ଆପଣମାନେ ପ୍ରସ୍ତୁତ ହେଇକିରି ଆପଣ ତାହାକୁ ଭୋଜନ କରନ୍ତୁ। ହେଲେ ସେଇଟା ହେଉଛି ଆପଣଙ୍କର ଆଶୀର୍ବାଦ। ଶେଷ ଦିନରେ ଈଶ୍ୱର ଆପଣଙ୍କୁ ଉତ୍ଥାପନ କରିବେ। ଆସନ୍ତୁ, ଏବେ ହିଁ ଏ ସମୟରେ ଯଦି ଆପଣମାନେ ଅନୁତାପ କରନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ଅନୁଗ୍ରହ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ। Hallelujah, thank you Jesus. ବାପା, ଆଜି ଅନେକଙ୍କର ଆତ୍ମିକ ଚକିକି ଉନ୍ମୁକ୍ତ କଲ, ଶୈତାନର ବନ୍ଧନକୁ ମୁକ୍ତ କଲ। Yes, thank you Jesus. ଯୋଉ ଭାଇ ଭଉଣୀମାନେ ଆଜି ନିଜ ପାପ ସ୍ୱୀକାର କରୁଛନ୍ତି, ଯୀଶୁ ତମେ ତାଙ୍କ ପାଖକୁ ଯାଅ। ହାଲେଲୁୟା। ଯେଉଁମାନେ ଅନୁତାପ କରନ୍ତି, ସେମାନଙ୍କୁ ଅନୁଗ୍ରହ କରାଯିବ। ଆମେ ତାଙ୍କ ନିମନ୍ତେ ତୁମେ ଦୟା କର, ମୁଁ ଜଣେ ପାପୀ। ଯେଉଁମାନେ ସ୍ୱୀକାର କରିଥିଲେ, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆଜିର ବାକ୍ୟ, ଆମେ ଏ ବାକ୍ୟ ଅନୁସାରେ, ୟେସ୍, ହାଲେଲୁୟା, ଯେଉଁମାନେ ମୋର ରକ୍ତ ମାଂସକୁ ଭୋଜନ କରେ, ସେମାନେ ମୋ ଠାରେ ରୁହେ, ଆମେ ତାହାଠାରେ ରହିବା। ୟେସ୍, ଯେଉଁମାନେ ମୋର ରକ୍ତ ମାଂସକୁ ଭୋଜନ କରେ, ଶେଷ ଦିନରେ ଆମେ ସେମାନଙ୍କୁ ଉତ୍ଥାପନ କରିବା। Hallelujah, thank you Jesus. ବାପା, ଜଣେ ମଧ୍ୟ ବିନଷ୍ଟ ହେବା ମୋର ପିତାଙ୍କର ଇଚ୍ଛା ନାହିଁ ବୋଲି ପ୍ରଭୁ କହିଲ। ଆମେନ୍, thank you Jesus. ସାରା ଓଡ଼ିଶା, ସାରା ଦେଶ ବିଶ୍ୱାସୀ ପାଳକ ଭାଇମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଶେଷ ଦିନରେ ସମସ୍ତଙ୍କୁ ତୁମେ ଉତ୍ଥାପନ କର। Yes, hallelujah, thank you Jesus. ପ୍ରଭୁ, ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ତୁମରି ଗୌରବ ହଉ, ତୁମରି ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ପ୍ରିୟ ବନ୍ଧୁ, God bless you. ଆଜିର ବାକ୍ୟ ଅନୁସାରେ ଆପଣଙ୍କୁ ସମର୍ପଣ କରନ୍ତୁ, ନତ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆମେନ୍।